ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ଜମିଆ ଇସଲାମିଆ ମରକଜୁଲ ଉଲମ ସୁଙ୍ଗୁଡ଼ାର କାଜିଆହାଟ ମସଜିଦରେ ମୁସଲିମ ସମ୍ପ୍ରଦାୟ ଲୋକେ ଆଜି ବହୁ ଧୁମଧାମରେ ପାଳନ କରୁଛନ୍ତି ଇଦୁଲ ଫିତର। ପ୍ରକାଶ ଥାଉ କି, କାଜିଆହାଟ ମସଜିଦ କଟକରୁ କେନ୍ଦ୍ରାପଡ଼ା ମଧ୍ୟରେ ଏକ ପ୍ରତିଷ୍ଠିତ ମସଜିଦ ଅଟେ। ଇସଲାମ ଧର୍ମର ପ୍ରଥା ପରମ୍ପରା ଅନୁସାରେ ଏଠାରେ ସେମାନଙ୍କର ଧର୍ମୀୟ ପରମ୍ପରାଗୁଡ଼ିକ ପାଳନ ହେବା ସମୟରେ ଅନେକ ମୁସଲିମ ଭାଇମାନେ ଏକାଠି ହୋଇଥାନ୍ତି ଓ ପରମ୍ପରା ଅନୁସାରେ ନମାଜ ପଢ଼ିବା ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇଥାନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ବ୍ୟବଧାନ ପରେ ଏହା ପାଳନ ହେଉଥିବାରୁ ସେମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି, ଏହି ପର୍ବ ଅବସରରେ ଅନେକ ହିନ୍ଦୁ ଭାଇମାନଙ୍କୁ ସେମାନେ ନିମନ୍ତ୍ରଣ ଦେଇଥିଲେ ଓ ସେମାନଙ୍କ ପାଇଁ ସୁସ୍ୱାଦୁ ଭୋଜନରେ ମଧ୍ୟ ବ୍ୟବସ୍ଥା କରିଥିଲେ। ଏହି ଅବସରରେ ଆମ ପ୍ରତିନିଧି ଭେଟିଥିଲେ କାଜିଆହାଟ ମସଜିଦର ମୌଲାନା ସୈୟଦ ନକିବଉଲ ଅମିନ ବକ୍ରି, ଲୋକପ୍ରତିନିଧି ତଥା ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଶୋକ କୁମାର ଓଝା ଓ କାଜିଆହାଟର ମୁସଲିମ ଭାଇଙ୍କୁ। ତେବେ ଆସନ୍ତୁ ଯିବା କାଜିଆହାଟର ମୁସଲିମ ବନ୍ଧୁମାନଙ୍କୁ ଆଉ ଶୁଣିବା ସେମାନେ କ'ଣ କହୁଛନ୍ତି।
ମହାନ୍ତି, ଓଡ଼ିଶା ଭଏସ୍ 24 ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେମାନେ ଅଛୁ ଆଜି ଏକ ଏମିତି ଅଞ୍ଚଳରେ, ଯାହାକି ଏ ଅଞ୍ଚଳର ଏକ ପ୍ରତିଷ୍ଠିତ ଅଞ୍ଚଳ ଅଟେ, ଯେଉଁଠି ଆମର ଅଧିକାଂଶ ସଂଖ୍ୟାରେ ମୁସଲମାନ ବନ୍ଧୁମାନେ ବସବାସ କରନ୍ତି। ସେ ସ୍ଥାନ ହେଉଛି କାଜିଆହାଟ। ଆମେ ଅଛୁ କାଜିହାଟର ମସଜିଦ ପରିସର ମଧ୍ୟରେ। ଆଜି ସକାଳୁ ସକାଳୁ ବହୁ ସଂଖ୍ୟାରେ ମୁସଲିମ ଭାଇମାନେ ଆସି ମସଜିଦରେ ପହଞ୍ଚିଥିଲେ ଏବଂ ତାଙ୍କର ଯେଉଁ ଏକ ମାସ ଧରି ସେମାନେ ଉପବାସ ରଖିଥିଲେ, ଆଜି ସେ ଉପବାସ ଭଙ୍ଗ ହୋଇଛି ଏବଂ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ସମସ୍ତେ ଏକତ୍ରିତ ହୋଇ ସାରା ସଂସାର ପାଇଁ ମଙ୍ଗଳ କାମନା କରିଛନ୍ତି, ପ୍ରାର୍ଥନା କରିଛନ୍ତି। ଏହି ଅବସରରେ ଆମେ ବର୍ତ୍ତମାନ ଭେଟିବାକୁ ଯାଉଛୁ ଏହି ମସଜିଦର ମୌଲବୀ ସାହେବକୁ ଏବଂ ତାଙ୍କର କେତେଜଣ ସାଥୀମାନଙ୍କୁ।
सैयद नकीबुल अमीन बरकी कासमी, रेक्टर मरकज़ुल उलूम सोंगड़ा व जनरल सेक्रेटरी जमीयत उलमा उड़ीसा व काजी शरीयत इमारत शरिया उड़ीसा। देखिए, आज 2 साल के बाद जिस तरह सब ने, पूरे मुल्क वालों ने, पूरी दुनिया ने कोविड गाइडलाइन को मानते हुए अपने अपने परब को, अपनी अपनी इबादत को किया है और इसी तरह से 2 साल के बाद हर एक आदमी को जब परब का मौका मिला है, वो बड़ी खुशी से मनाया है, बड़ी मोहब्बत के साथ और बिल्कुल दिलो जान से मनाया है। इसी तरह आज भी हमें एक महीना रोज़ा रखने के बाद आज ये ईद का दिन खुशी का दिन है और ये खुशी का दिन सबके लिए है, सबके साथ खुशी मनाने का है। तो आज ये दिन हमें मिला बहुत 2 साल के बाद, तो ये बहुत बड़ी हमारे लिए खुशी है। इससे बड़ी खुशी और क्या हो सकती है?
जी जनाब, ସାର୍, ଆପଣଙ୍କ ପରିଚୟ?
ମୋ ନାଁ ତଫିମୁଲ କନେନ। ଆଜି ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ଛୁଆଟି ବେଳୁ ଇଦ ପାଳନ କରିକି ଆସିଲୁ। ଏ ବର୍ଷ ସ୍ପେଶାଲ ଅଛି ଇଦ। କାହିଁକି ଏ ବର୍ଷ ସ୍ପେଶାଲ? 2 ବର୍ଷ ହେଲା ଯେଉଁ କରୋନାରେ ଇଦ ଆମର ଫିକା ପଡ଼ିଯାଇଥିଲା, ତ ଇଏ 2 ବର୍ଷ ପରେ କରୋନା ଇଦ ଏଥର ଆମେ ଇଦ ପାଳନ କରୁଛୁ। କାହିଁକିନା ଏ ଇଦ ଯେଉଁ 2ଟା ବର୍ଷ ଗ୍ୟାପ୍ ରହିଲା, ଗ୍ୟାପ୍ ପରେ ଏ ଯେଉଁ ଖୁସିଟା ଆସିଲା, ଏ ଖୁସିଟା ବହୁତ ଏକ୍ସାଇଟିଂ, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ମୋ ନାଁ ହେଲା ଅଶୋକ କୁମାର ଓଝା, ଭାଇସ୍ ଚେୟାରମ୍ୟାନ୍, ନିଶ୍ଚିନ୍ତକୋଇଲି ବ୍ଲକ। ଆଜି ପବିତ୍ର ଇଦୁଲ ଫିତର ଅବସରରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ତରଫରୁ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଏଇ ଯେଉଁ ପର୍ବ ଭାଇଚାରାର ପର୍ବ, ଆମେ ହିନ୍ଦୁ ହେଉ କି ମୁସଲମାନ ହେଉ, ସମସ୍ତେ ଆମେ ଗୋଟିଏ ଭାଇ ଭାଇ। କାରଣ ଆମ ପର୍ବରେ ସେମାନେ ବି ଅଂଶଗ୍ରହଣ କରନ୍ତି, ଆମେ ମଧ୍ୟ ତାଙ୍କ ପର୍ବରେ ଅଂଶଗ୍ରହଣ କରୁ, ତାଙ୍କ ଘରେ ଯାଇ ଖାଉ। ଏଇ ଯେଉଁ ପର୍ବ ଦୀର୍ଘ ଦିନ ଧରି ଯେଉଁ ଭାଇଚାରା ରହିଛି, ସାରା ଜୀବନ ପାଇଁ ଏମିତି ଅତୁଟ ଥିବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟିଏ ନାଁରେ ସମସ୍ତେ ଆମେ ଅଛୁ ଏବଂ ସମସ୍ତେ ଆମେ ଏକାଠି ହେଇ ଅଛୁ ଏବଂ ସାରା ଜୀବନ ଥିବୁ ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।